ହଁ, ଛେଦ କରିବେ।
ଛେଦ କରିବେ ବୋଲି ଆଣିଥିଲା ତୋତେ?
ହଁ।
କିଏ ଆଣିଥିଲା?
ମୋ ବାପା।
ସରସ୍ୱତୀ ପୂଜାରେ ବାପା ମା ବଳି ଦେବାକୁ ନେଇଥିଲେ, ହେଲେ ମୁଁ ଖସି ପଳାଇ ଆସିଲି। ମୋତେ ଛେଦ ପକାଇ ଦେଇଥାନ୍ତେ, କିନ୍ତୁ କେନାଲ ଭିତରେ ମୁଁ ଲୁଚିକି ରହିଗଲି। ମୁଁ ବାପା ମାଙ୍କ ପାଖରେ ରହିଥିଲେ ଆଉ ବଞ୍ଚି ନଥାନ୍ତି। ମୋତେ ସରସ୍ୱତୀ ପୂଜା ପୂର୍ବରୁ ମାରିଦେବେ ବୋଲି କହୁଥିଲେ। ହଁ ଆଜ୍ଞା, ଏମିତି ଆମେ ନୁହେଁ, ଏମିତି କିଛି ଅଭିଯୋଗ କରିଛନ୍ତି ଏହି ପୁଅ ଜଣକ। ବଖାଣିଛନ୍ତି ସେ କାଳ ରାତିର କଥାକୁ। ମା ବାପା କରିଥିବା ଗୋଟିଏ ଗୋଟିଏ କଥାକୁ କ୍ୟାମେରା ସାମ୍ନାରେ କହିଛନ୍ତି। କେମିତି ଘରୁ ଆଣିଲେ, କେମିତି ବଳି ପକାଇବା ପାଇଁ ପାହାଡ଼ ଉପରକୁ ନେଇଗଲେ, ଏମିତି ସବୁ କଥା ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ।
ମାମା ସାଙ୍ଗରେ ଆସିଥିଲି। ମାମା କହିଲା ତା ତ ମାମୁଁ ଘରକୁ ଯିବା। ତାପରେ ସେମାନେ ମାମୁଁ ଘରକୁ ନ କରିକି ସେ ବଜାରକୁ ଗଲେ। ସେଠି ମଦ ପିଇକି ପାହାଡ଼ ପାହାଡ଼ ଆସିଲେ। ତାପରେ ସେ କୁଟା କୋଦାଳ, ମୁଁ କେନାଲକୁ ପଳେଇ ଆସିଛି। କେନାଲ ପଟେ ସେମାନେ କୁଟା କୋଦାଳ ନେଇ ଯାଇଛନ୍ତି। ତାକୁ ପଛକୁ ନେଲା ବେଳେ କାହିଁ ନାହାନ୍ତି। ତାପରେ ଡାକିଲା ବେଳକୁ ମୋ ବାପା ରାଗିଗଲା। ତାପରେ ଗୋଡ଼େଇଲା ମୋତେ ପିଟିବାକୁ। ହଁ, ଛେଦ କରିବେ।
ଛେଦ କରିବେ ବୋଲି ଆଣିଥିଲା ତୋତେ?
ହଁ।
କିଏ ଆଣିଥିଲା?
ମୋ ବାପା।
ଶୁଣିଲେ ତ ପୁଅ ଜଣକ କ'ଣ ସବୁ କହିଗଲା। ରାତିରେ ପକାଇଥାନ୍ତେ ବଳି। ବେକରେ ଫୁଲମାଳ ପଡ଼ିସାରିଥିଲା, ମୁଣ୍ଡରେ ମଧ୍ୟ ନାଲି ସିନ୍ଦୁର ମରା ହୋଇଥିଲା। ବ୍ରାହ୍ମଣ ମନ୍ତ୍ର ବୋଲି ସାରିବା ପରେ ପଡ଼ିଥାନ୍ତା ବଳି। ପ୍ରଥମେ ବାହାଘର ନାଁ କହି ବଜାରରେ ଯାଇ ମଦ ପିଇଥିଲେ, ଆଉ ବେକରେ ମାରଣାସ୍ତ୍ର ଲଗାଇଲା ବେଳକୁ ଖସି ପଳାଇ ଆସିଥିଲେ ଏହି ପୁଅ ଜଣକ। ସେପଟେ କିନ୍ତୁ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି ଅଭିଯୁକ୍ତ ମା ବାପା। ସେମାନେ କହିଛନ୍ତି କି ଆମେ ଆମ ପୁଅକୁ ବଳି ପକାଇବା ପାଇଁ ଆଣିନଥିଲୁ, ଆମେ ତାକୁ ବାହାଘରକୁ ନେଇଯାଇଥିଲୁ। ଆମ ନାଁରେ ଯିଏ ସବୁ ଏମିତି କହିଛନ୍ତି ସବୁ ମିଛ କଥା କହୁଛନ୍ତି। ଆମେ ଆମ ପୁଅକୁ କ'ଣ ପାଇଁ ମାରିବୁ?
ଆଜ୍ଞା, ଆସିଥିଲେ ଏଠି ଭଉଣୀ ଘର, ନନଦ ଘର। ଛୁଆଟାକୁ ନେଇଥିଲେ ତା ମାମୁଁ ଘର ନା ହୁଡ଼ିକୁ ଯାଇନାହିଁ, ସେଇ ବାଟେ ପାରେଇକିରି ଆଇଲେ।
ସେଇ ବାଟେ ଆଇଲେ।
ନା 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 ବାବା, ନା ବାବା, ନା ବାବା, ନାହିଁ, ଚୋରି ମୋରି ନାହିଁ ବାବା। ମୁଁ ତ ଖାଲି ନଙ୍ଗଳାର ଆସିଛି। ଏଇଟା ତା ପାଇଁ ଖାନା ବି ଧରିଛି, ତାକୁ ବି ଖୁଆଇ ଦେ।
ନା ଦୌଡ଼ି।
ନାହିଁ, ଆଉ ତିନିଟା ବାହାଘର ଗଲେ।
ମୁଁ ଏ ହାଟକୁ ଆସିଥିନି, ସେଇଟା ନାମ କିସ ହାଟ?
ନର୍ସରୀ।
ନର୍ସରୀ ଦେଇକି ଏ ପାହାଡ଼ କଡ଼େ କଡ଼େ ଆସିକି ବିଲ ପାସ୍ କଲେ। ସେଇଠି ଗୋଟେ ସୁଟ୍ ବାଲା ଗୋଟେ ଥିଲା, ତାଙ୍କର କ'ଣ କଥାବାର୍ତ୍ତା ହେଇଛନ୍ତି ମୁଁ ସେତିକି ଜାଣିନାହିଁ ଭାଇ। ଏଇଟା ସୁଇଚ୍ ପାଖର ତ ହାଣ୍ଡି ଖୁଟା।
କିଏ କିଏ ଆସିଥିଲ ତମେ?
ଆମେ ସ୍ୱାମୀ ସ୍ତ୍ରୀ ପୁଅ। ପୁଅଟା ସେଇଠି ହଜିଗଲା ଆଜ୍ଞା। ପଚାରିଲେ ଯେ ପିଙ୍ଗୁ ସୁଇଚ୍ ପାଖକୁ କିଆଡ଼େ ରାସ୍ତା, ଆମକୁ ବତେଇଦେଲେ, ଚାଲିଲେ ନା।
ତେବେ ରାତି ତମାମ ହାଣ୍ଡିଫୁଟା ଜଙ୍ଗଲ ଭିତରେ ପୁଅକୁ ଖୋଜି ଲୁଚି ରହିଥିବା ବେଳେ ଅଭିଯୁକ୍ତ ମା ବାପାଙ୍କୁ ସକାଳୁ ସକାଳୁ ରାସ୍ତା ଉପରେ ଧରିଥିଲେ ଗାଁ ଲୋକେ, ଆଉ ଏହାପରେ ପୋଲିସକୁ ଖବର ଦେଇଥିଲେ। ସେପଟେ ନୁଦଡିହା ଫାଣ୍ଡିରୁ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ପିଶାଚ ମା ବାପାଙ୍କ ହାତରେ ଦଉଡ଼ି ବାନ୍ଧି ସେମାନଙ୍କୁ ଫାଣ୍ଡିକୁ ନେଇଥିଲା। ହେଲେ ପୋଲିସ କର୍ମଚାରୀ ଜଣକ ଉଭୟ ବାପା ମାଙ୍କୁ ପାଖାପାଖି 2 କିଲୋମିଟର ଡହ ଡହ ଖରାରେ ଚଲାଇ ଚଲାଇ ନେବା ପରେ ଏକ ଅଟୋରେ ଫାଣ୍ଡିକୁ ନେଇଥିଲା। ଅନ୍ୟପଟେ ଉଦ୍ଧାର ହୋଇଥିବା ନାବାଳକ ଏବେ ବି ସ୍ଥାନୀୟ ଯୁବକଙ୍କ ପାଖରେ ରହିଛି। ହେଲେ ପୋଲିସ ବାପା ମାଙ୍କୁ ରାସ୍ତାରେ ଚଲାଇ ଚଲାଇ ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।